ସୋରୁମ୍। ଆକ୍ଚୁଆଲି ଏବେ ଆମେ ଆସିଥିଲୁ ଗାଡ଼ି ନେବା ପାଇଁ କେତେ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ କି ସକାଳୁ ସକାଳୁ ଆମେ ଦୁଇ ଭାଇ କେଉଁଠିକି ଯାଉଛୁ। ଆକ୍ଚୁଆଲି ଆମେ ଗୋଟେ ଯାଉଛୁ ଭୁବନେଶ୍ୱର, କାହିଁକିନା ଆଜି ଗୋଟେ ଖୁସି ଖବର ଆପଣଙ୍କୁ ଦେବାର ଅଛି, ତ ସେଥିପାଇଁ ଆମେ ଯାଉଛୁ ଭାଇ। ସେଟା କହିବିନି କ'ଣ ଖୁସି ଖବର। ତ ଏବେ ଯାଉଛୁ ଦେଖି ଜାଣିପାରିଥିବେ, ଗୋଟେ ଭିଡ଼ିଓ ଜାଣିପାରିବେ ଯେ କ'ଣ ଖୁସି ଖବର। ତ ଏବେ ଆମେ ଆସିଛୁ ପହଞ୍ଚିବୁ ଷ୍ଟେସନରେ, କାହିଁକିନା ଆମେ ଜେନେରାଲରେ ଯିବୁ, ଗାଡ଼ି ଜଷ୍ଟ ଏବେ ପହଞ୍ଚିବୁ ସୋର ଷ୍ଟେସନରେ। ଆଉ ବିଶ୍ୱାସ କରିବେ, ସକାଳୁ ସକାଳୁ ଯିବା ଆସିବା ଭାରି କଷ୍ଟ। ତ ଚାଲନ୍ତୁ, ଭାଇ ଏଇଠି ଗାଡ଼ି ରଖିଦଉ ଆଉ ସେଥିପାଇଁ ଭିତରେ ଆମେ ଟିକେଟ୍ କାଟିଦେବା, କାହିଁକିନା ଭାବୁଛୁ ଟ୍ରେନ୍ ଆସିଗଲା ବୋଧେ। ଆପଣ ଦେଖିପାରୁଥିବେ, ଫାଇନାଲି ଟ୍ରେନ୍ ଆମେ ଚଢ଼ିଯାଇଛୁ ଆଉ ଅଲରେଡ଼ି ଟ୍ରେନ୍ ବି ଛାଡ଼ିଦେଲାଣି। ମାନେ ବିଶ୍ୱାସ କରେନି, ଆମେ ଆସି ଟ୍ରେନ୍ରେ ବସିଲୁ, ଟ୍ରେନ୍ ଛାଡ଼ିଲା। ମାନେ ଆମେ ଆସି ପହଞ୍ଚୁ ପହଞ୍ଚୁ ଅଲରେଡ଼ି ଷ୍ଟେସନରେ ଲଗେଇଦେଲେ ଟ୍ରେନ୍, ତ ଆମେ ବସିଲୁ, ଟ୍ରେନ୍ ଛାଡ଼ିଦେଲା। ଆଉ ଯେହେତୁ ଆମେ ତରତର ଆଜି ଆସିଲୁ, ତ ଟିକେଟ୍ ମିକେଟ୍ କିଛି କାଟିନାହୁଁ, ତ ଜେନେରାଲରେ ଯାଉଛୁ ଠିଆ ହେଇ ହେଇକି। ଦେଖ, ଆଜି ଭିଡ଼ ବି ଅଛି ପ୍ରବଳ ଟ୍ରେନ୍ରେ। ଆଉ ତ ଭାଇ ତାର ସେଠି ଠିଆ ହେଇଛି। ଆଉ ଦେଖ, ଦିନ 9ଟା ହେଇତେ ଗଲାଣି, ଏତେ ପର୍ଯ୍ୟନ୍ତ କୁହୁଡ଼ି ହଟି ନାହିଁ। ମାନେ ବିଶ୍ୱାସ କରି ଆଜି ଶୀତ ପ୍ରବଳ ଲାଗୁଛି, ଆଜି ଏତେ ଥଣ୍ଡା। ତ ଚାଲନ୍ତୁ, ଏକାଥରେ କଟକରେ ପହଞ୍ଚି ଆପଣଙ୍କୁ ଦେଖେଇବି, କାହିଁକିନା 2 ଘଣ୍ଟା ଆମକୁ ଠିଆ ହେଇତେ ପଡ଼ିବ ଆଉ ଗୋଡ଼ ବଥା ହେଇଛି। ଯେହେତୁ ଗୋଟେ ଭଲ କାମ କରିବାକୁ ହେଲେ ଟିକେ କଷ୍ଟ ସହିବାକୁ ପଡ଼େ, ତ ସେଥିପାଇଁ ଯେହେତୁ ଗୋଟେ ଭଲ କାମ ହେବ, ତ ସେଥିପାଇଁ ଆଜି କଷ୍ଟ ସହିବାକୁ ପଡ଼ୁଛି। ଆଉ ଆସିଲେ 2 ଘଣ୍ଟା ଠିଆ ହେଇତେ ପଡ଼ିବ।
ତମ ମୁଣ୍ଡରେ ପଡ଼ିକି ଫାଟିବ ସେ ନାଡ଼ି ଗୁଡ଼ା ସବୁ। ଏଠି ଗୋଟେ ପଇଲା। ସୋମବାର ମଙ୍ଗଳବାର ହେନେ ଚିନ୍ତା ମା କ'ଣ ତରକାରୀ କରିବ, ନହେଲେ ମାଛ ଖାଇଦେବେ। ଆଉ କୋଉଠି କ'ଣ ଅଣ୍ଡାଳିବେ, କୋଉଠି ଗଛରେ ଯାଇକି ଉଲକୋବି ଆଣିବେ, ଫୁଲକୋବି ଆଣିବେ, ନହେଲେ ନାଡ଼ି ବିଛେଇବେ। ଦେଖୁନ, ସେ ଖେଳୁଛନ୍ତି ଯେମିତି ଛୋଟବେଳେ ଖେଳନ୍ତିନି ନା, ସେମିତି ଖେଳିକି ନା ନାଟ ଛାଟିଲେ କୋଉଠି। ଗୋଟେ ନାଡ଼ି ସିଧା ନାହିଁ, ଦେଖୁନ ସବୁ ନାଡ଼ି।
ଆଉ ଗୋଟେ ବାପା ସେଇଠି।
ହୁଁ।
ନଗିଟା ବି ସେଠି ନଗି ଗୋଟେ ତ ବାବା ଏତେ ଦିନ ଆଣିଛି, ମୋର ପସନ୍ଦ ପୁରା।
ସେ ନଗି ତ ଟେକି ହଉନି, ବାବୁଲା ପୁରା ଝୁଲି ପଡୁଛି।
ଉଦା ହେଇଛି ବୋଲି ସେ ନାଗୁଛି। ବାପା, ଗୋଟେ ଖୁଞ୍ଚା ଅଛି, ଅଛି ଗୋଟେ ତାର ଗୋଟେ ଆଙ୍କୁଡ଼ା ଗଳେଇ ଦେ ସେଇଟା।
ମା, ଆଜି ନାଡ଼ି ବିକ୍ରି କରିବ ନା ଖାଇବ? ହୁଁ, ଆଜି ବିଜନେସ୍ ହବନି ତମର?
ନା ନା।
କହିତେ କହିତେ ମାଙ୍କର ବିଜନେସ୍ ପାଇଁ ଆସିଗଲା ଅର୍ଡ଼ର, କିନ୍ତୁ ମନା କରିଦେଇଛନ୍ତି ମା ଆଜି। କାହିଁକି ମା କିନ୍ତୁ ମନା କରିଦେଲେ ତମେ ନାଡ଼ି ଦେବନି ବୋଲି? ରେଟ୍ କମିଯାଇଛି କେବେ ନା ଟିକେ ଅନାଟି ରେଟ୍ଟା କମିଯାଇଛି ବୋଧେ। ହଁ, ଏଇନା ଯଦି 300 ଟଙ୍କା କି 400 ଟଙ୍କା ଯେତେବେଳେ ନାଡ଼ି କିଲୋ ଥାନ୍ତା, ଇଏ ଏବେ ଏନା ଯେତିକି ଧରିଛ ନା ସବୁ ନେଇ ଦେଇ ଦେଇଥାନ୍ତା। ଏଇନା କହ ଥାଉ ଥାଉ, ଖାଇବା ଦରକାର ନାହିଁ। ମା, ସତ ନା ମିଛ କୁହ? ଯଦି 300 ଟଙ୍କା ଲେଖା ହେଇଥାନ୍ତା, ତମେ ଦେଇଥାନ୍ତ?
କମ୍ ପୁରା ଗଛ ନାଡ଼ି।
ତମେ କୁହନି, ବୁଝିଲେ ତ, ମୋର ଜଣା ପଡୁଛି ବେଶୀ ବଡ଼ ହେଇନି ନାଡ଼ି ଗୁଡ଼ା। ସେତିକି ଥାଉ, ଆଉ କାହିଁ ବିଛଉଛ? ଓହୋ, କେତେ ଖୋଡ଼ା ଖସିଲା ନାଡ଼ି ପୁରା କଷି ହେଇଛି। ଆହୁରି ଏ ନାଡ଼ି ବଡ଼ ହବ ନା ମା? ସବୁ ନାଡ଼ି ଗୁଡ଼ା ଦେଖ, ଆହୁରି ହେଇଥାନ୍ତା ପରା, ତାର କଲର୍ ଆସିନି। ନିଅ। କହିଥିଲି ତମ ଉପରେ ପଡ଼ିବ ବୋଲି, ଦେଖ ପଇଲା।
ଗୋଟେ ପଇଲା, ମୋ ଗୋଡ଼ରେ ଗୋଟେ ପଇଲା। ମୁଁ ଯାଉଛି ସିଆଡ଼େ ପଳେଇବି।
ଦିଦିଙ୍କ ନାଡ଼ି ବିଛା ହେଇଗଲା।
ସେ ବିଛେଇ ସାରନ୍ତୁ, ଯୋଉଠି ଯୋଉଠି ପଡ଼ିବ ମୁଁ ଦେଖିବି। ନାଡ଼ିର ଗଛ ନାହିଁ ନା କ'ଣ? ଖାଲି ଫୁଲ ଦେଖା ହଉଛି, ନାଡ଼ି ନାହିଁ।
ହେଲୋ, କୋଉଠି ଆସିକି ପଡୁଛି?
ଦିଅ।
ସିଏ ବିଛଉଛି, ତା ମୁଣ୍ଡରେ ଆସିକି ପଡୁଛି।
କୋଉଠି ସେ ଫୁଲ ସବୁ ଝଡ଼ି ଯାଉଛି।
ଫୁଲ ଯେତିକି ହେଇଛି, ଯଦି ନାଡ଼ି ହୁଅନ୍ତା ମା ପୁରା ମାଲା ମାଲ ହେଇଯାନ୍ତା ନା ମା? ବିକ୍ରି କରି କରି ବିକ୍ରି ହଉନି। ଥରେ ବିକ୍ରି ହେଇଛି ବୋଧେ ମା?
ମା।
ଥରେ 500-600 ଟଙ୍କାରେ ବିକ୍ରି ହେଇଛି। ଆଉ ନାନୀରେ କେତେ ନାଡ଼ି ଗଛ ସବୁଆଡ଼େ।
ନାଡ଼ି ନାହିଁ, କୋଉ ଗଛ ଗୋଟେ ନାଡ଼ି ନାହିଁ, ଖାଲି ଟିକେ ଟିକେ।
କଟକ ଷ୍ଟେସନରୁ ଆସିକି ଆକ୍ଚୁଆଲି ଟିକେ ଭୋକ ଲାଗିଲା, ଜାଣିଥିବେ ତ ସକାଳେ ଜଲ୍ଦି ପଳେଇ ଆସିଲି, କିଛି ଖାଇନଥିଲୁ। ତ ଭାଇଙ୍କ କତିରେ ଆସିକି ଏବେ ପୁରୀ ଖାଇବୁ, ଖାଇଦେଇ ବାହାରିବୁ ଆଉ। ତ ଚାଲନ୍ତୁ ଖାଇକି ଦେଖିବା। ଆକ୍ଚୁଆଲି ଦେଖା ତ ଭଲ ହେଉଛି, ତ ଖାଇଲା ବେଳେ ଜଣାପଡ଼େ କେମିତି ହେଇଛି। ଭଲ ହେଇଛି ତରକାରୀ, ଟିକେ ବଢ଼ିଆ ହେଇଛି ତରକାରୀ। ପୁରୀ ବହୁତ ସଫ୍ଟ ହେଇଛି, ଭଲ ଲାଗୁଛି।
ଆଉ ଜଣଙ୍କ ନିଦ ଭାଙ୍ଗିଗଲା। କୋଉଠି ପଶିଛି ସେ? ନା, ସେ ଶୋଇଛି ଭାଇ। ତା କେମିତି ଶୁଆ ହେଇଛି ଦେଖ, ପୁରା ଦୋଳିରେ ପୁରା କଭର ହେଇକି ସେ ପୁରା ଶୋଇଛି। ଖରା ପଡ଼ିବନି ନା? ଖରା ପକେଇନେ କେମିତି ହବ? ଇସ୍ ଇସ୍।
ଖରା ଟାଣ ହେଲା।
ସେ କାନ୍ଦିଲା, ମୁଁ ଭାବିନି ବିଲେଇ ଛଳ ମତେ ଶୁଭିଲା। ମୁଁ ଗୋଟେ ବିଲେଇ କୋଉଠି ବସିଛି, ଦେଖିଲା ଏଇ କାଞ୍ଚ ଝୁଲଣାଟା ହଲୁଛି। ତାର ଖାଲି କାନ୍ଦୁଛି, ଆମେ ଆସୁଛୁ, ଖାଲି ଟିକେ ଝୁଲେଇ ଦଉଛୁ, ବାସ୍ ଚୁପ୍ ହେଇଯିବ।
ସେଥିପାଇଁ କାନ୍ଦୁଥିବ।
ନା, ତୁ ଶୋଇପଡ଼, ଶୋଇପଡ଼। ସେ ପୁରା ଘୋର ମାନେ ଚିନ୍ତାରେ ଶୋଇଛି ସେ।
ଭାବୁଛି।
ମା ଏପଟେ ବସିଗଲେ ଶାଗ କାଟିବା ପାଇଁ। ଯେହେତୁ ଆମେ ତାଙ୍କ କାମ ଗୁଡ଼ା ସବୁ କରୁଛୁ, ମା କହିଲେ, ମାନେ ମାଆଙ୍କୁ ଟିକେ ଦୁଃଖ ଲାଗିଲା। ମା କହିଲେ, ଥାଉ, ତମେ ଉଠି ପଡ଼, ମୁଁ କରିଦେଉଛି।
ତମେ ବସେଇ ଦବ ମତେ।
ବସେଇ ଦବୁ କ'ଣ? ତମେ ଶାଗଟା ଟିକେ କାଟିଦବ।
ସେ ଯାହା ଶାଗ।
ମାନେ ତମେ ଠିଆ ଗୋଡ଼ ପାଇଁ ଠିଆ ହେଇ କାମ କରିପାରୁନ, ଟିକେ ବସିକି କାଟିଦବ ନା?
କାଇଁ ତୁ କାଟିଲୁନି?
ମୁଁ ବା ପୁଅ ସେ ଟିକେ ପୁଅ ଖୁଆଉଛି।
ଯାହା ମତେ କରେଇଲ କାମ। ମୁଁ କିଛି କରିଥାନ୍ତିନି, ଏକା ଯାଇ ବସିଥାନ୍ତି।
ଏ ଦିଟାଙ୍କୁ ନେଇକି ସମ୍ଭାଳିଲୁ ନା, ତାଙ୍କୁ ବି ନବନି ତାହେଲେ। ଆମେ ତାଙ୍କୁ ଦିଟାଙ୍କୁ ସମ୍ଭାଳି କେମିତି କାମ କରିବା?
କଣ ଡାକୁଛ ଦି ଜଣ? ମୁଁ ଦି ଜଣ କେତେ ଧରିବି?
ଆଉ ତା ଟାଇମ୍ ହେଲାଣି, ସେ ଖାଇବ।
ଏଇନା ବେପାର କରୁଛ ଦିନ ସାରା।
ଯାହାହେଲେ ଟିକେ କରିବ ଆଉ ନା।
ହଁ।
ମା ଭାବିଥିଲା ଆଜି ଯାହା ହଉ ମୁଁ ଆଜି ଟିକେ ବସିମି।
ବସେଟା ନା।
ମୁଁ କି କି ଶାଗ ପକେଇଛ?
ଶାଗ ତାର ଉଲକୋବି ପତ୍ର, ଫୁଲକୋବି ପତ୍ର।
ଯାହା ହଉ କୋବି ପତ୍ର ଗୋଟେ ପଡ଼ିଥିବ, ସେ ଉଲକୋବି ହଉ। ଆର ଥର ପଡ଼ିଲା ଫୁଲକୋବି ପତ୍ର, ଏଥର ଉଲକୋବି ପତ୍ର।
ଏଥର ଫୁଲକୋବି ପତ୍ର ପଡିଛି।
ଫୁଲକୋବି, ଉଲକୋବି ଆଉ ମେଥି ପତ୍ର, ମେଥି ଶାଗ ଆଉ କ'ଣ?
ଆଉ ଚାରି ଶାଗ।
କୋଶିଲା ଶାଗ। ଚାରିଟା ଶାଗ ଆଜି ପଡ଼ିଛି।
ସାତ ଶାଗ ହେଇନାହିଁ।
ଧଣିଆ ପତ୍ର ଦିଟା ପକେଇଦେଲେନି, ସୋରିଷ ଶାଗ ପକେଇଦେଲେନି।
ପତ୍ର ପକେଇଥିଲେ ହେଇଥାନ୍ତା। ସୋରିଷ ହେଇଛି, ଆଉ ଆଣିତେ ଟାଇମ୍ ହେଲାନି।
ହଁ, ଏଇଲେ ଇଏ ହଉଛନ୍ତି ଆମ ଶାଗ ବାଲି ପରା। କିଛି ହଉନ ହଉ ତାଙ୍କର ଶାଗ ଦରକାର।
ଟିକେ ଢାଳେ ଦେ।
ଦିଦି ଆଜି ଶାଗ ଖାଇବନି ନା?
ଶାଗ ତାକୁ ଦେବି ନାହିଁ। ସେ କଷ୍ଟ।
ଦିଦି।
ନାଇଁ, ତମେ ସବୁ କଷ୍ଟ କରୁଛ।
ମୁଁ କଷ୍ଟ କରିବି, ତାକୁ ଶାଗ ଦେବି ଖାଇତେ। ଆଜି ତା ପାଇଁ ଶାଗ ନାହିଁ।
ନା।
ତମର ମାଛ, ମାଂସ, ଅଣ୍ଡା, ମଟନ, ତମର ତ ଏସବୁ ପସନ୍ଦ ନା କଣ?
ନାଡ଼ି ଯୋଉ ବିଛା ହେଇଥିଲା, ଏପଟେ ନାଡ଼ି ତରକାରୀ ବସିଥିଲା ଆଉ।
କାଢି ଦଉଛି ତରକାରୀ।
ତରକାରୀ ହେଇଗଲାଣି ବା, କାଟିଦିଅ।
ରାନ୍ଧେ ରାନ୍ଧେ।
ଦି ତରକାରୀ ରାନ୍ଧିବ ନା ତମେ ଆଜି?
ନା, ସିଏ ରାନ୍ଧିବେ ମା।
ହୁଁ। ମା ରାନ୍ଧିବେ ନା? ମା ଦେଖ, 100 ଟଙ୍କା ନାଡ଼ି କିଲୋ। ଦେଖ, ନାଡ଼ି ଖସେଇ ଦେଲେ ଦି ତିନିଟା। ହଁ।
କୋଉଠି ଗୋଟେ ପଡିଗଲା ଯେ ଦି ତିନିଟା।
ହଁ, କୋଉଠି ଗୋଟେ କୋନା ହେଇବା ସେପଟେ ପଡ଼ିଯାଇଛି ନା କଣ?
ଯିଏ ପକେଇବ ତା ଭାଗରୁ ଦିଟା କମିବ।
ଏଇଟା ରଖିଦିଅ, ଖିଆ ହବ।
ଏ ସେଟା ଧୋଇ ପକେଇ ଦଉନ, ତମେ ଖାଇବ। ତମ ମା ସେଟା ରଖିଦିଅ, ଧୋଇକି ତାଙ୍କ ତାଟିଆରେ ପକେଇଦବ। ମା, ତମେ ତରକାରୀ ରାନ୍ଧିବ।
ବାହାର ଯା, ଆଉ କିଛି କହୁଛୁ?
ଇଏ ପଟେ ବସିଛି ଖାଇବ ବୋଲି। ଦେଉଛି ଭାତ, ଡାଲି, ଭଜା। ସେ ତାର ନିଜେ ନିଜେ ଖାଇଦେଲା, ମୁଁ ସିଆଡ଼େ ପଳେଇନି, ସେ ତାର ନିଜେ ନିଜେ ଖାଉଛି। ନେ, ତାର ନିଜେ ନିଜେ ଖାଇ ଦଉଛ କ'ଣ? ମୋବାଇଲ ନ ଦେଖିନି ତାର ଖାଇବା ଯିବନି। ନେ, ଆଲୁ ନେ। ବିଲି ଦେଖିବୁ, ବିଲି ଦେଖିନେ ଖାଇବୁ, ନହେଲେ ଖାଇବୁନି। ଆଉ ବିଲି କିଏ ନାଚୁଥିଲା? ହଁ, ହଉ, ବିଲି କିଏ ନାଚୁଥିଲା କୁହ। ହଉ, ତମ ଘର କୋଉଠି? ହଁ, କ'ଣ କହିଥିନି? ଘର କୋଉଠି? ଏଇଠି ଆମ ଘର। ଏକରୁ ତତେ ଜଣେ ପଚାରିବ ତମ ଘର କୋଉଠି, ତୁ କହିବୁ ଏଇଠି। ଇଏ କ'ଣ ଆକ୍ଟିଂ କରୁଛୁ ମୋବାଇଲ ଦେଖିବି ବୋଲି? ହଉ, ଖା।
ଆଉ ଫ୍ରେଣ୍ଡ, ଫାଇନାଲି ଆସି ଜାଗା ଉପରେ ପହଞ୍ଚି ଯାଇଛୁ। ଆଉ ଆପଣ ଦେଖୁଛୁ କେଉଁଠି ଆସିଥିଲୁ। ଆକ୍ଚୁଆଲି ଆମେ ଟିକେ ଆସିଥିଲୁ ଟାଟା ସୋରୁମ୍। ଆକ୍ଚୁଆଲି ଏବେ ଆମେ ଆସିଥିଲୁ ଗାଡ଼ି ନେବା ପାଇଁ ଏତେ ବାଟରୁ, ମାନେ ସେଥିପାଇଁ ସକାଳେ ତ କଷ୍ଟ କରିକି ଆସିଲୁ। ଆଉ ଆପଣଙ୍କୁ ଦେଖାଉଛି ଆମ ଗାଡ଼ି, ଦେଖ।
ଦେଖିପାରୁଥିବେ, ଆକ୍ଚୁଆଲି ଆମେ ଟାଟା ଆସିଆ ଯେଉଁଠି ନେଲୁ, କାହିଁକିନା ଜାଣିଥିବ ଆମର ଯେଉଁ ଟେଣ୍ଟ ବିଜନେସ୍ ଅଛି, ତ ସେଥିରେ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ଲୋକଙ୍କ ଗାଡ଼ି ଭଡ଼ା ନେଇକି ଆସିତେ ପଡ଼ୁଛି। ତ ସେଥିପାଇଁ ଗୋଟେ ନିଜେ କିଣିନେଲୁ। ଆଉ ଦେଖିପାରୁଥିବେ, ଏବେ ଗାଡ଼ିଟା ନେଲୁ। ଏବେ ଆକ୍ଚୁଆଲି ପେମେଣ୍ଟ କରିବୁ, ପେମେଣ୍ଟ କରିକି ଯିବୁ। ଆଉ ମାନେ କେତେ ଅଛି?
150।
150 ଜାଣେ ହେଲା ଜବର ଥିଲାନି। ହେଲା, କେତେ ହେଲା? 2,49,000 50, 50। 20, 4000।
4000।
ସାଇନ୍ କର। ପେନ୍ଟା ଦିଅ। ଆଉ ଫ୍ରେଣ୍ଡ, ଫାଇନାଲି ଟଙ୍କା ଦେଇଦେଲୁ ଆଉ ଦେଇକି କାଗଜପତ୍ର ସବୁ ନେଇନେଲୁ। ଆଉ ଫାଇନାଲ୍ ଆକ୍ଚୁଆଲି ଗାଡ଼ି ହେଲା ଏଇଟା। ତ କାର୍ ଆକ୍ଚୁଆଲି ଭାବିଥିଲି ଆପଣ ନେବା ପାଇଁ ଆସିଥିଲି, କାର୍ ନାହିଁ ଆକ୍ଚୁଆଲି। ଏବେ ବିଜନେସ୍ କରିବୁ, ତ ସେଥିପାଇଁ ବିଜନେସ୍ ଗାଡ଼ି ଗଲା। ଆଉ ଯେତେବେଳେ ସଉକ ପାଇଁ ନେବୁ, ତ ସଉକ ପାଇଁ ସବୁ ଗାଡ଼ି ଯିବ। ଆଉ ବହୁତ ଜଲ୍ଦି ହେଇଯିବ, ବ୍ୟସ୍ତ ହୁଅନି। ତ ଆଉ ଆପଣ ଭିତରେ ଦେଖିଦେବ, ଦେଖ। ଉଫ୍, ଏଠି ଚଢ଼ିଆ ଟିକେ ଉଠିବା ଭାରି କଷ୍ଟ। ଆଉ ପୁଣି ସେ ଯାଇତେ ପଡ଼ିବ 150 କିଲୋମିଟର ଚଲେଇ ଚଲେଇକି, ପୁଣି ଏ ଗାଡ଼ିରେ ଭାରି କଷ୍ଟ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆମେ କଟକ ପାରେ ଆସିଲୁଣି। ଆଉ କଟକରୁ ବାହାରତେ ବାହାରତେ ଅଲରେଡ଼ି ରାତି ହେଇଗଲାଣି। ମାନେ ଆମକୁ ଯାଇ ଘରେ ପହଞ୍ଚତେ ପହଞ୍ଚତେ ଲାଗିଯିବ ନିହାତି 4 ଘଣ୍ଟା ପାଖାପାଖି। ତ 4 ଘଣ୍ଟା ପରେ ଲାଗିବ ଯେ କମ୍ ଲାଗିବନି, କାହିଁକିନା ଏ ଗାଡ଼ି ଯଦି 50-60 ବାସ୍ ଚଲେଇ ପାରିବ, ଅଧିକ ଜୋର ଚଲେଇ ହେବନି। ମାନେ ଖାଲି ଗାଡ଼ି ଜୋର ଯାଇକି ନେଇକି ଯାଇ ହେବନି। ମାନେ କାର୍ ହେଇଥିଲେ ଥୋଡ଼ି କେଉଁଠି କୋଉଠି ପହଞ୍ଚା। ମାନେ ଗାଡ଼ି ଦେଖ, 50, 52, 60 ଆରି ଭିତରେ ଗାଡ଼ି ଚାଲୁଛି, ଅଧିକ ଜୋର ଚଲେଇ ହେବନି। ଆଉ ବିଶ୍ୱାସ କରିବେନି, ଛାତି ମଧ୍ୟ ବଥା କରିଗଲାଣି ଗାଡ଼ି ଚଲେଇ ଚଲେଇ। ଆଉ ଯାଇକି ପହଞ୍ଚିଲା ରାତି 10ଟା 11ଟା ହେଇଯିବ। ମାନେ କୋଇଠି 160 କିଲୋମିଟର ରାସ୍ତା, ସେଇଟା ଆମକୁ 4-5 ଘଣ୍ଟା ଲାଗିବ। ଯାହା ବି ହଉ, ଭଗବାନ ଡାକି ଧୀରେ ଧୀରେ ଯାଉଛୁ। ଆଉ ଫାଇନାଲି ଆସିକି ଆମେ ପହଞ୍ଚିଲୁ ସହର ପାଖାପାଖି। ଆଉ ଦେଖିକି ଜାଣିପାରୁଛି ଆଖି ଭଳିଆ ଅବସ୍ଥା ହେଇଛି। ବିଶେଷ କରି 4 ଘଣ୍ଟା ହେଲା ମୁଁ ଗାଡ଼ି ଚଲାଉଛି, ପର୍ଯ୍ୟନ୍ତ ସହର ପହଞ୍ଚି। ଗାଡ଼ି 50-60ରେ ଯାଉଛି, କାହିଁକିନା ତମର ପୁରା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେଥିପାଇଁ ଧୀରେ ନେଇକି ଆସୁଛି। ଟିକେ ଆଜି ଦେଖିବେ ପଡ଼ିବ, କାମ ହେଇନା କିଛି, ସେମିତି ଡାଇରେକ୍ଟ ନେଇକି ପଳେଇ ଆସୁଛି। ଧୀରେ ଧୀରେ ଆସୁଛି। ଅଲରେଡ଼ି ଆମେ ପହଞ୍ଚିଲୁ। ଏତେ ନିଦ ଯେ ଆଖି ପୁରା ଲାଲ ହେଇଗଲାଣି। ବିଛଣାକୁ ଯାଇ ଶୋଇବି। ଆଉ ଫ୍ରେଣ୍ଡ, ଫାଇନାଲି ଆସିକି ଆମେ ପହଞ୍ଚିଲୁ ଘର। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଗାଡ଼ି ଆମ ଘରେ ଠିଆ ହେଇଛି। ଆପଣ ଭାବୁଥିବେ ରାସ୍ତା ମଝିରେ ଠିଆ ହେଇକି ମୁଁ ଏ କଥା କାହିଁକି କହୁଛି। ସତ କଥା କହିବି, ଡିଜେଲ ସରିଯାଇଛି। ଆଉ ଆପଣଙ୍କୁ ଟାଇମ୍ କହୁଛି, ଟାଇମ୍ ଅଛି 11:30 ରାତି। ମାନେ ବିଶ୍ୱାସ କରିବେନି, 5 ଘଣ୍ଟା ହେଲା ଗାଡ଼ି ଚଲେଇ ଚଲେଇ ମୋ କମର ଯାହା ହେଉଛି। ଭାବିଥିଲି ଘରେ ପହଞ୍ଚିବୁ। ଆକ୍ଚୁଆଲି ଡିଜେଲ ପକେଇଥାନ୍ତୁ, ଆମେ ଭାବିଥିଲୁ ଯେ ପେଟ୍ରୋଲ ପାଇଁ ଯେ ପେଟ୍ରୋଲ ପମ୍ପରେ ପକେଇଥାନ୍ତୁ, ସେ ପେଟ୍ରୋଲ ପମ୍ପଟା ବନ୍ଦ ହେଇଯାଇଛି। ବାଧ୍ୟ ବାଧକରେ ଆମେ ପଳେଇ ଆସିଲୁ, ଭଗବାନ ଡାକି ପଳେଇବୁ। ଆଉ ଠିକ୍ ବାଟରେ ଏଇଠୁ ଜଷ୍ଟ ଅଛି ଘର ଆଉ 10-12 କିଲୋମିଟର।
ଠିକ୍ ସରିଗଲା, ଆଣ୍ଠେଇ ପଇଲେ। ଆଉ ଦେଖିବ ଅବସ୍ଥା ତା କହୁଛି, ଦେଖ, ଆଉ ହଉନି, ସରିଯାଇଛି, କାମ ଖତମ। ବିଶ୍ୱାସ କରିବେନି, ଆଜି ଦିନଟା ଖରାପ। ଆଜି କାହା ମୁହଁ ଗୋଟେ ଚାହିଁ ଦେଇଥିଲି ସକାଳୁ, ଏ ଭାଉଜ ମୁହଁ ଚାହିଁ ଦେଇଥିଲି, ଗଲା ପରେ କଥାବାର୍ତ୍ତା ତାଙ୍କର ମୋର। ବିଶ୍ୱାସ କରିବେନି, ଖିଆ ପିଆ ଆଜି ଠିକ୍ ନାହିଁ, ଗୋଡ଼ ହାତ ଯାହା ତ ହେଲାଣି, କମର ଯାହା ହେଲାଣି, ମାନେ ଆଉ ଏଣେ ରାତିରେ ଯେଉଁ ଶୀତ, ଉଫ୍, କାହିଁ କହୁଛ, ପୁରା ଲାଲିଆ ହେଇଗଲାଣି ସବୁ ଦେହ ହାତ।
ନିଦ ଭାଙ୍ଗିଗଲା? ଦେଖ, ଉଠି ବସିଛି ମୋ ଉପରେ। ହଉ, ଡାକ, ଏକ ଦୁଇଟା ଡାକି ଦିଅନି।
ଏକ, ଦୁଇ, ତିନି, ଚାରି, ପାଞ୍ଚ,
ହୁଁ। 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 ହୁଁ।
ଛଅ, ସାତ,
ହୁଁ। ହୁଁ।
ଉଣେଇଶ, ସାତ, ନା ନା ନା, ସାତ।
ହୁଁ, 8। ହଁ, 7 ପରେ?
ସାତ,
ହୁଁ।
10, 9, 15, 16, 17, 19, 20।
ହୁଁ। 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 ହୁଁ, ଆଉ ତୋର ସବୁ 17 18 କାଇଁ, 15 କାଇଁ, 11 କାଇଁ, 12 କାଇଁ? ମାମୁଁ ଘରକୁ ଯାଇଛନ୍ତି?
ମାମୁଁ କାଇଁ?
ମାମୁଁ ଘରକୁ ଯାଇଛନ୍ତି ସମସ୍ତେ। ହଉ, ଟିକେ ଅ ଆ ଡାକିଦେନି।
ମାମୁଁ।
ହଉ, ଟିକେ ଅ ଡାକିଦିଅ, ଅ ଡାକିଦିଅ। ହେଲେ ବାବା ଉଠି ପଇଲ। ହଉ, ଉଠ। ହଉ, ତମେ ଅ ଡାକିଲ ଟିକେ, ଅ ଆ।
ହେକତା।
କ'ଣଟା କ'ଣ ହବ ହେଟା?
ଉପୁଇ।
କୋଉଠି ଫୁଡ଼ିବୁ?
ହେତି।
ତତେ ବାବା ଫୁଡ଼ିନେ କ'ଣ କରିବେ କଣ?
ଦ।
ଢା ମାରିଏ। ଜାଣିଛୁ କାହିଁ ଫୁଡ଼ିତେ କହୁ ସେଠି? ସେଠି କିଏ ଫୁଟଉଛି ସବୁ ଏଗୁଡ଼ା ସବୁ?
ସାଇ।
ସାଇ ଫୁଟଉଛି କାହିଁକି? ସେଟା ଖରାପ ହେଲେ ତତେ ଭଲ ଲାଗିବ? ଭଲ ଲାଗୁନି ରହିଛି ସେଟା। ଏଇ ଦେଖୁନୁ, ପୁଣି ଫୁଟେଇଲାଣି। ଦିଅ ଦିଅ, ମୋତେ ଦିଅ, ବାବା ମାରିବେ।
ଫୁଟି।
ଫୁଟେଇ ଦେଇଛ? ହୁଁ।
ଆଉ।
ନା ନା, ଆଉ ନୁହଁ, ବାବା ମାରିବେ। ଆଉ ବାବା କୁଆଡ଼େ ଯାଇଛନ୍ତି? ବାବା କୁଆଡ଼େ ଯାଇଛନ୍ତି?
ଫୁଇ।
ଫୁଇତେ ଯାଇଛନ୍ତି।
ଦିଟା।
ଦିଟା ଫୁଇ ଦେବେ ବାବାକୁ। ବାବା କେମିତି କାନ୍ଦିବେ? ହାତ ଦେଇଟେ କାନ୍ଦିବ ଆଖିର। ଏଇଠି ଅନେଇକି। ହଁ, କାନ୍ଦ ଏବେ, କାନ୍ଦ।
ବାବା।
ଏଇ ରେ ବାବା କାନ୍ଦିଏ। ଆଉ ତୁ ଯାଉନୁ ଧରିବୁ ବାବାକୁ।